ଅବଭିୟସଲି ବହୁତ ଖୁସିର କଥା। ମୁଁ ତ ଚାହେଁ କି ମୋତେ ମୋର କୋଉ ବି ମୁଭିରେ ମୋତେ ସିଟ୍ ନ ମିଳୁ, ମୋ ଅଡ଼ିଏନ୍ସ ମାନେ ଆସିକି ଦେଖନ୍ତୁ, because ମୁଁ କାମ କରୁଛି ଅଡ଼ିଏନ୍ସ ମାନଙ୍କ ପାଇଁ, ତାଙ୍କ ଭଲ ପାଇବା ପାଇବା ପାଇଁ। She is very supportive. କେବଳ ସିଏ ନୁହେଁ, ତାଙ୍କ ଘର ଲୋକ ବି they are very supportive. ମୋ ପାଇଁ ସବୁବେଳେ ପ୍ରେ କରନ୍ତି, ମମି, ପାପା। ମୁଁ ଆଜି ବି ମୋର ମୁଭି ଚାଲି ଜିନିଷ ଅଛି, କାମ, କ୍ରୋଧ, ମୋହ, ଲୋଭ, ଈର୍ଷା। ଏଇ ଯେଉଁ ପାଞ୍ଚଟା ଜିନିଷକୁ ଯଦି ଆମେ କଣ୍ଟ୍ରୋଲ କରିଦେଉଛେ ଆମ ଲାଇଫରେ, ତାହେଲେ ଆମ ଲାଇଫଟା ଭଲ ରହିବ। ଯଦି କଣ୍ଟ୍ରୋଲ କରିପାରୁନେ କୌଣସି କାରଣରୁ, ତାହେଲେ ଲାଇଫଟା କୋପରି ପ୍ରକାରର ଚେଞ୍ଜ ଆସିବ, ସେଇଟା ଉପରେ ହିଁ ମୁଭିଟା।
ଆଜି ଘମାଘୋଟ ରିଲିଜ୍ ହେଉଛି ଆଉ ପ୍ରିମିୟର ବି ଚାଲିଛି। କେମିତି ଅଛି ଏକ୍ସପିରିଏନ୍ସ ଫିଲ୍ମର?
ବହୁତ ହି ଆମେଜିଂ ଏକ୍ସପିରିଏନ୍ସ ଅଛି। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଷେକ। ଅପେକ୍ଷାର ଅନ୍ତ ଘଟିଛି, ଫାଇନାଲି ଘମାଘୋଟ ରିଲିଜ୍ ହେଇଛି। ଆଉ ଯେଉଁ ପ୍ରକାର ଗ୍ରାଣ୍ଡ ରିଲିଜ୍ ହେଇଛି, ମୁଁ ତ କେବେ ଏକ୍ସପେକ୍ଟ କରିନଥିଲି ଏମିତି। ଅବଶ୍ୟ ମୁଁ ସବୁବେଳେ ଚାହୁଁଥିଲି ଯେ ମୋର ଡେବ୍ୟୁ ମୁଭିର ଓପନିଂ ଏମିତି ହିଁ ହଉ, ଆଣ୍ଡ ଥ୍ୟାଙ୍କଫୁଲି ଭଗବାନ ଆମ ସାଙ୍ଗରେ ଅଛନ୍ତି। ଏତେ ବଢ଼ିଆ ଲୋକମାନଙ୍କ ସପୋର୍ଟ ମିଳିଛି, ଲୋକମାନଙ୍କ ଭଲ ପାଇବା ମିଳିଛି। I am very happy, happy for my team, happy for ରାଜା ଭାଇ, happy for Kaushik sir ଆମ ପ୍ରଡ୍ୟୁସର, ରାମ ସାର୍ ଆମ producer, happy for everyone.
ଭାଇ, ପ୍ରଥମରୁ ଦେଖିବାକୁ ମିଳିଲା ଯେ ଆପଣ ଆସିଥିଲେ, ଆପଣ ଆଜି ହିରୋ, ଆପଣଙ୍କୁ ସିଟ୍ ମିଳିଲାନି, ଆପଣ ଅନ୍ୟ ଜାଗାରେ ବସିକି ଦେଖିଲେ, କିଛି ଜଣ ବି ଯାଇଥିଲେ ଏସ୍ପ୍ଲାନେଡ୍ ଦେଖିବା ପାଇଁ।
ଆଜ୍ଞା।
କେତେ କହିବେ, ଏଇଟା ଆପଣଙ୍କ ପାଇଁ ଖୁସିର କଥା ନା ନାଇଁ ଦୁଃଖର କଥା?
ଅବଭିୟସଲି ବହୁତ ଖୁସିର କଥା। ମୁଁ ତ ଚାହେଁ କି ମୋତେ ମୋର କୋଉ ବି ମୁଭିରେ ମୋତେ ସିଟ୍ ନ ମିଳୁ, ମୋ ଅଡ଼ିଏନ୍ସ ମାନେ ଆସିକି ଦେଖନ୍ତୁ, because ମୁଁ କାମ କରୁଛି ଅଡ଼ିଏନ୍ସ ମାନଙ୍କ ପାଇଁ, ତାଙ୍କ ଭଲ ପାଇବା ପାଇବା ପାଇଁ। ବାସ୍, ସେଇଟା ମିଳିଗଲା, ଆଉ କିଛି ଦରକାର ନାହିଁ।
ଆପଣଙ୍କ ପାଇଁ ଭାଉଜ ଆଜି ମଧ୍ୟ ବହୁତ ପ୍ରଶଂସା କରୁଥିଲେ ଯେ ସେ ବହୁତ ଡେଡିକେଟେଡ୍ ହେଇ କାମ କରୁଛନ୍ତି। କ'ଣ କହିବେ, ଭାଉଜ କେତେ ସପୋର୍ଟ କରନ୍ତି ଆପଣ?
She is fully supportive. ସବୁ ଜିନିଷରେ she is very supportive. କେବଳ ସିଏ ନୁହେଁ, ତାଙ୍କ ଘର ଲୋକ ବି they are very supportive. ମୋ ପାଇଁ ସବୁବେଳେ ପ୍ରେ କରନ୍ତି, ମମି, ପାପା। ମୁଁ ଆଜି ବି ମୋର ମୁଭି ଚାଲିଛି, ସେମାନେ ଘରେ ଦୀପ ଲଗେଇକି ବସିଛନ୍ତି। They are very supportive. I am glad ମୁଁ ଗୋଟେ ଏମିତି ଫ୍ୟାମିଲି ପାଇଛି।
ଭାଉଜ କହୁଥିଲେ ଯେ ଆମେ କେବଳ ଟ୍ୟାଲେଣ୍ଟ ବଳରେ ଆସିଛୁ, ଅଭିଷେକ କୌଣସି ଧନୀ ପରିବାର ନୁହନ୍ତି କି ଆମର କେହି ଗଡ଼ଫାଦର ନାହାନ୍ତି, କିନ୍ତୁ ତାଙ୍କ ଟ୍ୟାଲେଣ୍ଟ ବଳରେ ସେ ଆସିଛନ୍ତି। ତ ୟାକୁ ନେଇ କ'ଣ କହିବେ?
Of course, and I am really very happy କି ମୁଁ ମୋ ଟ୍ୟାଲେଣ୍ଟ ବଳରେ ହିଁ ଆସିଛି। ମୁଁ କାହା ସିଫାରିଶରେ ଆସିନି, ମୁଁ କାହା ରେଫରେନ୍ସରେ ଆସିନି। ଅଫକୋର୍ସ ମୋ ପଛରେ ବହୁତ ଜଣଙ୍କ ହାତ ଅଛି। ସ୍ମୃତି ଭାଇଙ୍କ ହାତ ଅଛି, ରାଜା ଭାଇଙ୍କ ହାତ ଅଛି, ଲୋହିଆ ଭାଇଙ୍କ ହାତ ଅଛି, ବହୁତ ଜଣଙ୍କ ଏମିତି ହାତ ଅଛି, because ସେମାନେ ମୋତେ ଗୋଟେ ଗୋଟେ ଚାନ୍ସ ଦେଇଛନ୍ତି। ଯେଉଁଠି ବି ଚାନ୍ସ ଦେଇଛନ୍ତି, ମୁଁ ସେଇ ଚାନ୍ସଟାକୁ ବହୁତ ବଢ଼ିଆ ଭାବରେ ନେଇଛି and by the grace of God ବଢ଼ିଆ ସେ ଏକ୍ଜିକ୍ୟୁଟ୍ କରିଦେଇଛି ଆଣ୍ଡ ତାର ରେଜଲ୍ଟ ଆଜି ମୋତେ ମିଳୁଛି।
ତ ଏତେ ଷ୍ଟାରକାଷ୍ଟ ଘମାଘୋଟ ଅଛନ୍ତି, ତ କ'ଣ କହିବେ, ଲୋକ କାହାକୁ ଅଧିକ ଏଥିରେ ଦେଖିବାକୁ ପାଇବେ?
ଲୋକ ସମସ୍ତଙ୍କୁ ଇକ୍ୱାଲି ଦେଖିବାକୁ ପାଇବେ। ମୁଁ ଏଇଟାର ଗୋଟେ ବହୁତ ବଡ଼ କ୍ରେଡିଟ୍ ଦେବି ଆମ ଡିରେକ୍ଟର ରାଜା ଭାଇଙ୍କୁ କି ସେ ଏତେ ବଢ଼ିଆ ସେ ସ୍କ୍ରିନ୍ ପ୍ଲେ କରିଛନ୍ତି। ଏତେ ଷ୍ଟାରକାଷ୍ଟ, ବଟ୍ ସମସ୍ତଙ୍କ ସ୍କ୍ରିନ୍ ଟାଇମ୍ ସେମ୍ ଅଛି, ଇକ୍ୱାଲ୍ ଅଛି ଆଣ୍ଡ ସମସ୍ତଙ୍କୁ ଇକ୍ୱାଲି ଜଷ୍ଟିସ୍ ଦେଇଛନ୍ତି ସେ।
ଏଥିରେ ୟୁଥ୍ ମାନଙ୍କୁ ଟାର୍ଗେଟ୍ କରି କରାଯାଇଛି, ତ ୟୁଥ୍ ମାନେ ଏଇ ଫିଲ୍ମରୁ କ'ଣ ଶିଖିବା ପାଇଁ ପାଇବେ?
ଡେଫିନେଟଲି, ଯେମିତିକି ଆପଣ କହିଲେ, ୟୁଥ୍ ମାନଙ୍କୁ ଟାର୍ଗେଟ୍ କରିକି କରାହେଇଛି। ଯେଉଁ 17-18 ବର୍ଷରୁ ନେଇକି 25-26 ବର୍ଷ, ଏଇ ଯେଉଁ ଟେଣ୍ଡର ଏଜ୍ଟା, ଯେଉଁଥିରେ ପିଲାମାନେ ଭଟକି ଯାଆନ୍ତି। କ'ଣ ପାଇଁ ଭଟକନ୍ତି? ଆମ ଭିତରେ ପାଞ୍ଚଟି ଜିନିଷ ଅଛି, କାମ, କ୍ରୋଧ, ମୋହ, ଲୋଭ, ଈର୍ଷା। ଏଇ ଯେଉଁ ପାଞ୍ଚଟା ଜିନିଷକୁ ଯଦି ଆମେ କଣ୍ଟ୍ରୋଲ କରିଦେଉଛେ ଆମ ଲାଇଫରେ, ତାହେଲେ ଆମ ଲାଇଫଟା ଭଲ ରହିବ। ଯଦି କଣ୍ଟ୍ରୋଲ କରିପାରୁନେ କୌଣସି କାରଣରୁ, ତାହେଲେ ଲାଇଫଟା କୋପରି ପ୍ରକାରର ଚେଞ୍ଜ ଆସିବ, ସେଇଟା ଉପରେ ହିଁ ମୁଭିଟା ହେଇଛି ଘମାଘୋଟ।
ତ ଓଡ଼ିଆ ଫିଲ୍ମ ବହୁତ କମ୍ ଦିନ ହଲ୍ରେ ଚାଲେ, ତାପରେ ତାକୁ କାଢ଼ି ଦିଅନ୍ତି ହଲ୍ ମାଲିକ। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଫିଲ୍ମ ଚାଲିବ, ସପ୍ତାହେ ଚାଲିପାରିବ?
ଡେଫିନେଟଲି। ସପ୍ତାହେ କ'ଣ, ୟା ଆଗରୁ ବି ରାଜା ଭାଇଙ୍କ ମୁଭି ଦଶମ 50 ଦିନ ଉପରେ ଚାଲିଥିଲା ଆଣ୍ଡ ଏଇଟା ବି ବହୁତ ବଢ଼ିଆ ସେ ଚାଲିବ। ଏମିତି ନାହିଁ ଯେ ଓଡ଼ିଆ ମୁଭି ଚାଲୁନି। କର୍ମ ଆସିଥିଲା, ଦଶମ ଆସିଥିଲା, ବହୁତ ବଢ଼ିଆ ବଢ଼ିଆ ମୁଭି ଆସିଥିଲା, ଦମନ ଆସିଥିଲା, ବହୁତ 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 ଦିନ ଧରିକି ଚାଲିଛି। ଯଦି କଣ୍ଟେଣ୍ଟ ଭଲ ଅଛି, ଯଦି ସବଜେକ୍ଟ ଭଲ ଅଛି, କିଛି ନୂଆ ଦେଖିବାକୁ ମିଳୁଛି ଅଡ଼ିଏନ୍ସ ମାନଙ୍କୁ, ଦେନ୍ ଅଡ଼ିଏନ୍ସ ମାନେ ଭରପୁର ଭଲ।